ପ୍ରଣବ ପଟ୍ଟନାୟକର ଯେଉଁ ଦେହାନ୍ତ ହେଲା, ସେଥିପାଇଁ ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଏତିକି କହିବି ଯେ ସଙ୍ଗୀତ ପାଇଁ ଏକ ସମର୍ପିତ ଜୀବନର ପରିସମାପ୍ତି ଘଟିଲା। ଦୀର୍ଘ 5 ଦଶନ୍ଧି ଧରି ଯେଉଁ ସ୍ୱରଟିଏ କେବେ ନୀରବ ହେଇନଥିଲା, ଆଜି ସେ ସ୍ୱରଟି ନୀରବିଗଲା। ମନେ ପଡ଼େ ମୋର ପ୍ରିୟ ଗୀତ ତାଙ୍କରି କଣ୍ଠରେ ହିଁ ଗାଇଥିଲେ ବତୀଘର ସିନେମାରେ, ସୀମାହୀନ ଦରିଆ ସାଥୀହୀନ ଦୁନିଆ ଜୀବନର ତରି ଯାଏ ଭାସିରେ। ପ୍ରକୃତରେ ଆଜି ତାଙ୍କରି ଜୀବନର ତରି ଭାସି ଯାଇଛି ଏଇ ସୀମାହୀନ ଦୁନିଆରେ। କିନ୍ତୁ ଯେଉଁମାନେ ରହିଯାଇଛନ୍ତି ସାଥୀହୀନ ନୁହନ୍ତି ସିଏ, ସେମାନେ ସମସ୍ତେ ତାଙ୍କର ସାଥୀ। ପଦ୍ମଶ୍ରୀ ଆୱାର୍ଡ଼ଟା ବଡ଼ କଥା ନୁହେଁ, ଅନେକଙ୍କୁ ମିଳୁନି। ଆଉ ଅନେକ ଛୋଟିଆ ମୋଟିଆ ଗୀତଟିଏ ଗାଇ ଦେଇକରି, ଗୋଟିଏ ଗୀତ ଗାଇକରି 2 ଜଣ ପଦ୍ମଶ୍ରୀ ମଧ୍ୟ ପାଇଛନ୍ତି। ଗୋଟିଏ ଗୀତ ଗାଇକରି ତାଙ୍କର ଜୀବନ ଭିତରେ ଗୋଟିଏ ଗୀତ ଲେଖି ଦେଇକରି ପଦ୍ମଶ୍ରୀ ମଧ୍ୟ ପାଇଛନ୍ତି ଏବଂ ଗୋଟିଏ ଗୀତର ଡାଇରେକ୍ସନ୍ ଦେଇକରି ମଧ୍ୟ ପଦ୍ମଶ୍ରୀ ପାଇଛନ୍ତି। ତେଣୁ ସେଥିପାଇଁ ଚିନ୍ତା କରିବାର ନାହିଁ। ତାଙ୍କର କୃତି ଯାହା, ତାଙ୍କର ପ୍ରାପ୍ତି ତଦନୁସାରେ ହେଇପାରି ନାହିଁ। ତାଙ୍କର କୃତିତ୍ୱ ଅନୁସାରେ ତାଙ୍କର ପ୍ରାପ୍ତି ହେଇପାରିନି, ତାଙ୍କର ସ୍ୱୀକୃତି ମଧ୍ୟ ହେଇପାରି ନାହିଁ। କିନ୍ତୁ ତଥାପି ଲୋକମାନଙ୍କର ମାନସରେ ଯେଉଁ ଗୁଣୁଗୁଣେଇବା ଭାବଟା ସିଏ ସବୁଦିନ ପାଇଁ ରହିଥିବ, କାରଣ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସଙ୍ଗୀତ ଆଉ ସାହିତ୍ୟ ଥିବ। ମୋର ଗୋଟିଏ ଛୋଟିଆ ଅନୁଭୂତି ଅଛି, କହିବା ଠିକ୍ ହେବ କି ନାହିଁ ମୁଁ ଜାଣିନି। ମୁଁ ବାଣୀ ବିହାରରେ ବାଣୀବଳୟର ସମ୍ପାଦକ ଥିଲାବେଳେ ହଠାତ୍ ଗୋଟିଏ ନ୍ୟୁଜ୍ ପ୍ରିଣ୍ଟର ଦାମ ଅତ୍ୟଧିକ ବଢ଼ିଯିବା ଦ୍ୱାରା ବାଣୀବଳୟ ଆଉ ଛପେଇବା ସମ୍ଭବ ହେଲା ନାହିଁ। ଆମର କେହି ଚିହ୍ନା ନଥିଲେ, ପ୍ରଣବ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଗଲୁ। ମୁଁ, ମୋର ବନ୍ଧୁ ଦାସ ବେନୁର ପହଞ୍ଚିଗଲୁ। ପ୍ରଣବ ପଟ୍ଟନାୟକ ସେଇଠି ସେ ଥିଲେ, ଇମ୍ଫାରେ ଗୋଟିଏ ପଦବୀରେ ଥିଲେ। ସେ ସାଙ୍ଗେ ସାଙ୍ଗେ କିଛି ଅର୍ଥ ମଞ୍ଜୁର କରିକିରି ଆମକୁ ଦେଇଥିଲେ ଏବଂ ଛପେଇବାଟା ସମ୍ଭବ ହେଇଥିଲା। ସେ କେବଳ ଗୀତ ଗାଆନ୍ତିନି, ଜଣେ ଗୀତିକାରର ହୃଦୟ ଥିବା ଜଣେ ମଣିଷଟିଏ। ସେ ଚାଲିଗଲେ, ସେଥିପାଇଁ ମୁଁ ବହୁତ ଭାବରେ ଦୁଃଖିତ।